କଣ ହେଇଛି ରାନୀର?
ଆମ ରାନୀର ବରକୁ କିଏ ମାରି
ମିଛ କହୁଛ ତୁମେ, ମିଛ କହୁଛ। ଏ କଥା ଏମିତି ହେଇନଥିବ।
ମିଛ ନୁହେଁ ଭାଉଜ, ସତ। ଆମ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ହୋଇ ରହିଗଲା।
ଏଇ କପାଳିଟା ସେ ଭାବିଥିଲା ସପନ ସହ ଖୁସିରେ ଘର ସଂସାର କରିବ ବୋଲି, ହେଲେ ତାର ସବୁ ଖୁସି ପାଣି ପାଟିଗଲା ଯମୁନା। ବିଧାତା ତା ଉପରେ ଦାଉ ସାଧିଲା ଯମୁନା, ଦାଉ ସାଧିଲା।
ହଁ ଲୋ, ମାଗିଥିଲା ତିନି କଣ ଶାଢୀ ଯେ ଏଇଟା ଦେଇଥିବ।
ଚୁପ୍ ହେଇଯାଅ ତମେ।
ହଁ, ହଉ, ଦେଇକି ତ 200 300 ତ ଆଉ କେତେ ଯେ।
ହଁ।
ଏ ଜୀବନ
ଭାଇ,
କାକାକୁ
ଏପରି ପରିସ୍ଥିତିରେ ଆମେ ଏବେ କଣ କରିବା?
ନାଇଁ, କାକାକୁ ପଇସା ମାଗିଥିଲା।
ଭାଇ,
କହିଲା,
କିଛି ବୁଦ୍ଧି ବାଟ ଦିଶୁନି ରେ।
ଇଏ
କାକା ସାଙ୍ଗେ ଯୋଉ ହିରୋଇନଟା କହିଲା 300 400 ଟଙ୍କା ଦବ, କାକା ନେଇକି ଯାଇଛି ପକେଟରେ ମାଗି ପଇସା ଜାଣିଛୁ ବରାଟେ।
ଭାଇ, ଏ ପରିସ୍ଥିତିରେ ଆମେ ଯଦି ଏମିତି କାନ୍ଦିବା, ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ ଭାଇ?
ଯେ ପଇସା କଣ କରିବ?
ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ?
ତ କାକାର ପଇସା ଦରକାର।
ଭାଇନା ନେଇଜି ନଇନା।
କାନେଇ ଆଇଲା ଥିଲା କେଜାଣି।
ଅଲରା କହିଲେ ଅଳ ବିକିଲା, ହେଲାରା କହିଲେ ମୁଁ ନାଗିନା।
ଏ ଶାଢୀ ଗୁରା ଅନଲାଇନରେ 200 ଲାଖେ।
ଗଲା ତ ସେଇଠୁ ଆଉ। ଆରେ ଏମିତି କଣ ହଉନି। ତା ଛଡା ସପନଟା ତା ଭାଗ୍ୟରେ ନଥିଲା, ସେଇଟା ସପନରେ ସପନ ହେଇ ରହିଗଲା। ଆଉ ଶୁଣ, ବେଦୀ ବନ୍ଧା ସରିଛି, ଟଙ୍କା ଖର୍ଚ୍ଚ ସରିଛି, ଯଦି ବାହାଘରଟା ନ ହୁଏ ଟଙ୍କା ଗୁଡାକ ଲସ୍ ହେଇଯିବନି?
ବୋହୁମା, ସପନଟା ମରିଗଲା ପରେ ଆମ ରାନୀର ଆଉ କାହା ସହିତ ବାହାଘର ହବ?
କାହିଁ, ମୋ ଭାଇ ସହିତ। ମୋ ଭାଇକୁ ବାହା ହେଇଗଲା ପରେ ରାନୀ ପୁରା ରାଜ୍ୟ ସୁଖ କରିବ।
ଭାଉଜ, ମୁହଁ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ଏ ଅଧା ବୁଢ଼ାଟା ସହିତ କେବେ ବାହା ଦେଇ ପାରିବିନି।
ଲୋ ବାପ, କଣ କହିଲ? ମୋ ଭାଇ ବୁଢା? ହାଁ, ଏଇ ଦେଖ, ଟଙ୍କାଟେ ବୋଧେ ରୋଜଗାର କରିବ ନାହିଁ, ଫୁଟାଣି କଥାବାର୍ତ୍ତାକୁ ଦେଖ।
ବୋହୂ,
ତା ଭଉଣୀ।
ତମେ ରାନୀର ବଡ ଭାଉଜ ହେଇ ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ବୋହୂ, ଅମ୍ବିକା ବାବୁ ଆଉ ରାନୀର ବୟସରେ ଅନେକ ତାରତମ୍ୟ।
ମୋ ପିଲା ହାତ
ବୋହୂ, ତମକୁ ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବୋହୂ, ତମକୁ ଟିକେ ଲାଜ ଲାଗୁନି?
ତତେ କିଏ ଏମିତି କହିଦେଲା କି ତାକୁ ଲାଜ ଲାଗିବ?
ଏଇ ରୋହନ,
ବୁଢ଼ୀ ମାନେ।
ଆରେ ତୁ ତା ଭାଇ କି ନା ଭଗାରୀ?
ଏଇ ରୋହନ, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ଆମ ରାନୀ ଅସୁବିଧାରେ ପଡିଛି, ଯାହାକୁ ଆମେ କାହାକୁ ବାହା କରେଇଦେବା?
ଖାତାରୁ ଟଙ୍କାଟେ ବାଜିନି ତ ଜାଣିବ କେମିତି? ଆରେ ବାହାଘରରେ ମୁଁ ଯେତିକି ଖର୍ଚ୍ଚ କରିଥିଲି, ବାହାଘରଟା ବନ୍ଦ ହେଇଯାଏ, ତାକୁ ଫେରେଇବ କିଏ? ଆଁ?
ଆରେ ରୋହନ, ଆରେ ତୁ ପୁରା ରାନୀର ବଡ ଭାଇ। ଆରେ ଏ କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି? ଏଇ ରାନୀର ଏଇ ଟାଇମରେ ତୁ ତାକୁ ସାହା ହବା କଥା, ହେଲେ ରାନୀର ଦୁଃଖକୁ ତୁ ଥଟ୍ଟାରେ ପରିହାସ କରୁଛୁ, ଟଙ୍କା ସହିତ ତାକୁ ଗୌନ କରୁଛୁ।
କରିବିନି? ଆରେ ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ତା ବାହାଘରରେ ସାରିଦେଲି। କେମିତି ଦୁର୍ଭାଗ୍ୟ ଯେ ତା ବରଟା ମରିଗଲା। ଆରେ ମୁଁ ଖର୍ଚ୍ଚ କରିଥିବା ଟଙ୍କାର ମୂଲ୍ୟ ବି କିଛି ରହିଲାନି।
ଥାଉ, ମୋ ପାଇଁକି ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ। ସପନକୁ ମୁଁ ଏଇ ହୃଦୟରେ ବସେଇଛି, ଆଉ ସାରା ଜୀବନ ସିଏ ମୋ ସ୍ୱାମୀ ଆସନରେ ବସିବ। ତାଙ୍କ ସ୍ମୃତିକି ନେଇକି ମୁଁ ସାରା ଜୀବନ ବଞ୍ଚିବି ପଛକେ, ହେଲେ ମୁଁ ଦ୍ୱିତୀୟ ବିବାହ
ତୁ କାହିଁକି ତୋ ନିଜ ମନକୁ କଷ୍ଟ ଦଉଛୁ? ଏ ମା, ତୁ ଦେଖିବୁ ରେ ମା, ମୁଁ ତୋତେ ଭଲ ଘର ଭଲ ବର ଦେଖି ତୋ ବାହାଘର ନିଶ୍ଚୟ କରିବି ରେ ମା।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହାଘର କରେଇଦବ, ହେଲେ ସପନ କଣ ଆଉ ଫେରି ଆସିବେ?
ଅରେ ମା, ନାଇଁ ରେ ମା।
ସପନକୁ ଛାଡି ମୁଁ ଆଉ କାହା ସହିତ ସଂସାର କରିପାରିବି
ତାମାନେ
କରିପାରିବିନି।
ତୁ କଣ ସାରା ଜୀବନ ଏମିତି ଅବିହାରୀ ହେଇ ରହିବୁ?
ମୁଁ ସପନ ଘରର ବିଧବା ସ୍ତ୍ରୀ ହେଇ ଦିନ କାଟିବି।
ରାଣୀ,
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆଉ ତୋତେ ଏମିତି ବିଧବା ବେଶ ଦେଖିଲେ ଆମେ କଣ ଚଳିପାରିବୁ? ଆମେ ଭୋକରେ ମରିଯିବୁ। ସେଥିପାଇଁ ତ ମୁଁ ନିଷ୍ପତ୍ତି ନେଇସାରିଛି ଭାଉଜ। ମୁଁ ଏବେ ସପନ ଘରକୁ ଚାଲିଯିବି ଆଉ ସେଇଠି ଜାଗା ନେଇ ଦିନ ବିତେଇବି। ହେଲେ ତମମାନଙ୍କ ପାଇଁ ମୁଁ ଆଉ ବୋଝ ହେବାକୁ ଚାହୁଁନି, ଚାହୁଁନି ଭାଉଜ।
ନାଇଁ ମା, ଏ ମା,
ଚାଲିଗଲା। ମୁଁ ଯେତେ ଡାକିଲି ମୋ କଥା ଶୁଣିଲାନି କି ପଛକୁ ଅନେଇଲାନି କି ଘରକୁ ଫେରି ଆସିବାର ନାଁ ବି ଧରିଲାନି। ହେଇନି, କାହିଁ କାନ୍ଦୁଛ କହିଲ? ସେଇଟା ପରା ଚାଲିଗଲା, କଣ ଜାଣିପାରିଲନି? ଚାଲିଗଲା, ଆଉ ଫେରିବନି ମ। ହଁ, କୋଉ ଟୋକାକୁ ଧରି ଥେଇ ଦେବାକୁ ଚାଲିଗଲା। କହିଲା ମୋ ଶ୍ୱଶୁର ଘରକୁ ଚାଲିଯିବି, ସପନକୁ ଖୁଣ୍ଟରେ ବସାଇଛି। ଗଲା, ଟୋକା ଧରି ଥେଇ ଦେଇ ହବ।
ଭାଉଜ, ମୁହଁରେ ଲଗାମ ଦିଅ। ତମକୁ କିଛି ନ କହିବାରୁ କହିପାରୁ ତମେ ସୀମା ଟପି ଯାଉଛ।
My name is Lena. ଭଲରେ କହିଲେ ହଳଦୀ କିନା, ଭେଲରେ କହିଲେ ମୁଁ ନାଗିନା। ଆଚ୍ଛା, ରାଧା ଦେହରେ ବାଧା ପଶିଗଲା ନୁହେଁ? ଭଉଣୀ ଚାଲିଗଲା, କୋଉ ଟୋକାକୁ ଧରି ଥେଇ ଥେଇ ହବ, ଭାଇ ଏଠି ହିରିଟି ହଉଛି।
ଭାଉଜ,
ସଭ୍ୟତା ଭିତରେ ରହି କଥା କୁହ, ତା ନହେଲେ ମୁଁ ତମକୁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
ଆଚ୍ଛା, ତମେ ପୁଣି ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି।
କଣ ହେଲା? ରୋହନ, ରୋହନ, ତମେ ଏଠି ଠିଆ ହେଇଛନ୍ତି, ଆଉ ମୁଁ ଦେଖିଲି ମୋ ଭାଇ ମତେ ମାଡ଼ ମାରିଲା।
ଭାଇ, ମୁଁ ଦେଖୁଛି ତମର ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ, ରୋଜଗାର ବୋଲି ତ ଟଙ୍କାଟେ ନାହିଁ, ସେଥିରେ ପୁଣି ଭାଷଣ ଜୋରଦାର।
ଏଇ ରୋହନ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ନେନା ତୋ ସାମ୍ନାରେ ତୋ ଭଉଣୀକି ଚରିତ୍ରହୀନା ବୋଲି କହିଲା, ତୋତେ ସେଇଠି ଦେଖାଗଲାନି? ଆଉ ଭାଇ କଣ ପଦେ ଟିକେ କହିଥିଲେ ବୋଲି ତୋ ମୁଣ୍ଡଟା ଏତେ ଦୂର ଗରମ ହେଇଗଲା?
କଥା ନେନା ସେଇ କଥା କହିଲା, ତା ବୋଲେ ଭାଇ ଦେଢ଼ଶୁର ହେଇ ତାକୁ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ପାଟିରେ କହିଛନ୍ତି, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ କହିଥାନ୍ତି।
ଆବେ, ମୋ ଅଇଁଠା ଖାଇ ପଡି ରହିଛୁ, ମୋ ହାତ ଟେକା ଟଙ୍କାରେ ବଞ୍ଚୁଛୁ, ସେଥିରେ ପୁଣି ମୋ ସ୍ତ୍ରୀ ଉପରେ ଗରମ ଦେଖାଉଛୁ।
ନାଇଁ ରୋହନ, ଆମେ ଏଠି ପାଟିତୁଣ୍ଡ କରିବାନି। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଚାଲିଲ, ଚାଲ।
ଠିକ ଅଛି, ଲଗେଇ
ହଁ, ଚାଲ।
ନାଇଁ ରେ, ନାଇଁ ରେ, ଦୋଷ ତ ମୁଁ କରିଛି। ମୋ ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ଏ ମା, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ରେ ମା, ତମେ ମତେ କ୍ଷମା କରିଦିଅ।
My name is Naina. ଭଲରେ କହିଲେ ହଳଦୀ ଗିନା, ଭେଲରେ କହିଲେ ମୁଁ ନାଗିନା। ତମେ କଣ ଭାବୁଛ କ୍ଷମା ମାଗିନେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ନା, ଆଗ ଗୋଇଠା ମାରି ପଛେ ବିଷ୍ଣୁ କଲେ କ୍ଷମା ଦବା ଝିଅ ମୁଁ ନୁହେଁ। ଯଦି ମାନୁଛ ଦୋଷଟା ତମେ କରିଛ ବୋଲି,
ଭାଉଜ।
ତମେ ଚୁପ୍ ହେଇ ଠିଆ ହୁଅ କହୁଛି, ତା ନହେଲେ ତମକୁ କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ଟାଣି ନେଇଯିବି। ଆଉ ଖାଲି ତମକୁ ନୁହେଁ, ଦରକାର ପଡ଼ିଲେ ତମ ସାରା ପରିବାରକୁ ନାଲି ପଟା ଲେଖାଇଦେବି।
ମୁଁ ସେମିତି କିଛି ବି ଭୁଲ କରିନି। ମୁଁ ତତେ ନେହୁରା ହଉଛି, ମୋ ସ୍ୱାମୀକି କୁକୁର କରିଦେ।
ଭାଉଜ, ମୁଁ ତୁମକୁ ହାତ ଯୋଡୁଛି ଭାଉଜ, ତମେ ଯେତେ ପାରୁଛ ମତେ ଶାସ୍ତି ଦିଅ ପଛେ, ହେଲେ ମୋ ବଡ ଭାଇଙ୍କୁ ଏତେ ବଡ ଶାସ୍ତି ଦିଅନି।
ନାଇଁ ମୁଁ ଏ ସେମିତି କେମିତି ହବ? ଆରେ ଦୋଷ ସିଏ କରିଛନ୍ତି, ଦଣ୍ଡ ସିଏ ପାଇବେ, ତମେ କାହିଁକି ଦଣ୍ଡ ପାଇବ ମ? ନା କଣ କହୁଛ?
ଆରେ ମା, ଦୋଷଟା ମୁଁ କରିଛି ରେ ମା, ଦୋଷ ତ ମୁଁ କରିଛି, ମୁଁ ଶାସ୍ତି ପାଇବି। ହେ ମା, ଏଇ ଦେଖ, ମୁଁ ତୁମ ସମସ୍ତଙ୍କ ସାମ୍ନାରେ ଆଜି କେମିତି କୁକୁରର ଅଭିନୟ କରୁଛି ରେ ମା, ମୁଁ କେମିତି କୁକୁର।